ଆଇପିଏଲ୍ର 16ତମ ସିଜନ୍ ଆରମ୍ଭ ହୋଇସାରିଛି। ଆଇପିଏଲ୍ର ପ୍ରତ୍ୟେକ ସିଜନରେ କିଛି ନୂଆ ରେକର୍ଡ଼ ସୃଷ୍ଟି ହୋଇଥାଏ ଓ ପୁରୁଣା ରେକର୍ଡ଼ ଭାଙ୍ଗିଥାଏ। କିନ୍ତୁ ଆଇପିଏଲ୍ର ଶେଷ 15 ବର୍ଷର ଇତିହାସରେ କିଛି ଏମିତି ରେକର୍ଡ଼ ସୃଷ୍ଟି ହୋଇଛି, ଯାହାର ଭାଙ୍ଗିବା ବହୁତ ମୁସ୍କିଲ ଅଟେ। ତାହେଲେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରେକର୍ଡ଼ ବିଷୟରେ। ଏହି ଲିଷ୍ଟରେ ପ୍ରଥମ ରେକର୍ଡ଼ ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ କୋହଲି ଆଇପିଏଲ୍ 2016 ଗୋଟିଏ ସିଜନରେ ଚାରୋଟି ଶତକ ସହାୟତାରେ ମୋଟ 973 ରନ୍ କରିଥିଲେ। ବିରାଟ କୋହଲିଙ୍କ ଏହି ରେକର୍ଡ଼ ଭାଙ୍ଗିବା କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ସହଜ ନୁହେଁ। ଏହି ଲିଷ୍ଟରେ ଦ୍ୱିତୀୟ ରେକର୍ଡ଼ ରହିଛି ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ଅଲଜାରି ଜୋସେଫଙ୍କ ନାମରେ। ମୁମ୍ବାଇ ଦଳ ପକ୍ଷରୁ ଖେଳୁଥିବା ଅଲଜାରି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଏକ ମ୍ୟାଚ୍ରେ 12 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ଏହି ରେକର୍ଡ଼ଟିକୁ ମଧ୍ୟ ଭାଙ୍ଗିବା କୌଣସି ବୋଲର ପାଇଁ ସହଜ ହେବ ନାହିଁ। ଏହି ଲିଷ୍ଟର ତୃତୀୟ ରେକର୍ଡ଼ ରହିଛି ଏମ୍.ଏସ୍. ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଦଳ ନାମରେ। ଏହି ଦଳ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ନଅ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। ସେ ଚାରିଥର ଟାଇଟଲ ମଧ୍ୟ ବିଜୟ ହୋଇଛି। ଲିଷ୍ଟର 4 ନମ୍ବର ରେକର୍ଡ଼ ଭାରତୀୟ ସ୍ପିନ୍ ବୋଲର ଅମିତ ମିଶ୍ରାଙ୍କ ନାମରେ ରହିଛି। ଆଇପିଏଲ୍ରେ ଅମିତ ମିଶ୍ରା ଗୋଟିଏ ନୁହଁ, ତିନି ତିନି ଥର ହ୍ୟାଟ୍ରିକ୍ ନେବାର କାରନାମା କରିଛନ୍ତି। ଅମିତ ମିଶ୍ରା 2008, 2011 ଓ 2013ରେ ହ୍ୟାଟ୍ରିକ୍ ନେଇଥିଲେ। ଏହି ରେକର୍ଡ଼କୁ ଭାଙ୍ଗିବା ମଧ୍ୟ କୌଣସି ବୋଲର ପାଇଁ ସହଜ ହେବ ନାହିଁ। ଏହି ଲିଷ୍ଟର ପଞ୍ଚମ ରେକର୍ଡ଼ ରହିଛି କେକେଆର୍ ଦଳ ନାମରେ। ଏହି ଦଳ 2014 ସିଜନରେ ଲଗାତାର 10ଟି ମ୍ୟାଚ୍ ଜିତିଥିଲା।